Hi guys, welcome back to our channel Odia blogger ସଙ୍ଗୀତାରେ। ଆଜି ହେଉଛି ପବିତ୍ର ସୁନାବେଶ। ତ ସୁନାବେଶର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ଏଇଟା ପ୍ରିଭିୟସ୍ ଡେର ବ୍ଲଗ୍ଟା। ଏଠି ଗୁଗୁନ ତାର ଲଞ୍ଚ ଟାଇମ୍ରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି, ତ ଗୁଗୁନ ତାର କମ୍ପ୍ଲିଟ୍ କରିନେଉଛି ଖାଇବା। ଏଠି ଫ୍ରେଣ୍ଡସ୍, ଆମର କାଲି ମିଟିଂ ଥିଲା, ସୋ ମୁଁ ଯାଇଥିଲି, ସେଇଠି କିଛି କ୍ଲିପ୍। ଏଇଟା ମୁଁ ମଣ୍ଡପ ବାହାରେ ଛିଡ଼ା ହେଇଛି। ସେ ମଣ୍ଡପଟାକୁ ବର୍ତ୍ତମାନ ନିଆହେଇଛି ରେଣ୍ଟରେ, ବନ୍ଦ ଅଛି। ଦେଖନ୍ତୁ, ମୁଁ ଟୋଟାଲ୍ ଫୁଲ୍ ଦେଖେଇ ଦେଉଛି ତଳର ଭ୍ୟୁଟା। ଏଠି ସବୁ ମେମ୍ବର୍ସ ମାନେ ବସିଛନ୍ତି। ଜୋରସେ ବର୍ଷା ହେଉଥିଲା ଗାଇସ୍। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ବର୍ତ୍ତମାନ ଆମେ ଉପରକୁ ଯାଉଛୁ। ଏଠି ମାନି ମାଉସୀ, ଏଠି ସମସ୍ତେ ବସିଛୁ। ଏବେ ମିଟିଂ ଷ୍ଟାର୍ଟ ହେବ। ମେସେଜ୍ ଆସୁଛି, ସାଉଣ୍ଡ ଆସୁଥିବ ଆପଣମାନଙ୍କୁ। ବର୍ତ୍ତମାନ ମିଟିଂ ସରିଲା, ଆମେ ଯାଉଛୁ ଘରକୁ ଯିବୁ। ସାଙ୍ଗେ ସାଙ୍ଗେ ଆସୁନୁ, ଘରକୁ ଆସିଲା ବେଳକୁ ପୁଣି ବର୍ଷା ହେଉଛି ଜୋରସେ, ତ ଆମେ ଟିକେ ବାହାରେ ଛିଡ଼ା ହେଉଛୁ। ବାହାରେ ମିନ୍ସ ସେ ମଣ୍ଡପ ଭିତରେ ଆମେ ରହିଯାଉଛୁ। ଇଏ ବି ଆସିଥିଲେ, ସିଏ ବି ଅଛନ୍ତି। ଏଇଟା ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ମଣ୍ଡପଟା। ମୁଁ ବର୍ତ୍ତମାନ ମୋ ଘରକୁ ଆସିଲିଣି, ଇଭିନିଂ ଟାଇମ୍। ମୁଁ ଏଠି ସୁଜି କ୍ଷୀରି ଖାଉଥିଲି, ତ ଏଇଟା ଫୁଙ୍କୁଛି ଆଦୁକୁ ଦେବି ବୋଲିକି, ତା ପାଟି ପୋଡ଼ିଯିବ। ଆଜି ଫ୍ରେଣ୍ଡସ୍ ଅଳ୍ପ ଭିଡ଼ିଓ ମୁଁ କରିଛି, ଆଉ କିଛି ଭିଡ଼ିଓ କରିପାରିନି, କାହିଁକିନା କ'ଣ ହେଇଛି ମୋର କ୍ୟାମେରା ସପୋର୍ଟ ନେଉନି। ମୁଁ ଏ ଭିଡ଼ିଓଟା ଅପଲୋଡ଼ କରିସାରିଲା ପରେ ଦେଖିବି। ବାସ୍ ଯେତିକି ଅଛି ସେତିକି ଆଗ ଛାଡ଼ିଦେଲି, କାହିଁକିନା ପୁଣି ଯଦି ଅପଡ଼େଟ୍ ଫପଡ଼େଟ୍ ହେଇଗଲା ପୁଣି ସବୁ କଟି କାଟି ଯିବ। ସେଥିପାଇଁକି ଆଗ ଏଇଟା ଛାଡ଼ିଦେବି, ପଛରେ ଦେଖିବି ସେଟିଂକୁ ଯାଇକି କ'ଣ ହେଇଛି କ'ଣ ନାହିଁ। ଏଇଠି ମୁଁ ମୋ ସୁଜି କ୍ଷୀରିକି ଏନ୍ଜୟ କରୁଛି, ତା ସାଙ୍ଗରେ ଛୁଆମାନେ ବି ମସ୍ତି କରୁଛନ୍ତି। ଛୁଆମାନଙ୍କୁ ବି ଦେଖାଉଛି, ରୁହନ୍ତୁ। ଆସିବ ବି ତ ତାକୁ ଡାକୁଛି, ଶୁଣୁନି। ଏମିତି ଲାଇଫ୍ଟା ପୁରା ବିଜି ବିଜି ରହୁଛି, କିଛି ଭଲ ଲାଗୁନି। ଦେହଟା ବି ଆଉ ସେତେ ଭଲ ରହୁନି। ମୋ ଝିଅ ହେଲା ପରଠୁ ମୋ ଦେହଟା ଏକଦମ ଖରାପ ହେଇଯାଇଛି। କ'ଣ କରିବା? ଏଠି ମୁଁ ଆଦୁ ସାଙ୍ଗରେ ଖେଳୁଛି ଗନ୍ ଗନ୍। ସେ ଗୋଟେ ଗନ୍ ଧରିଛି, ମୁଁ ଗୋଟେ ଗନ୍ ଧରିଛି। ଖେଳନ୍ତୁ ଆପଣ, ଏନ୍ଜୟ କରନ୍ତୁ। ମୁଁ ଫ୍ରେଣ୍ଡସ୍ ପୁଣି ପରେ କଥା ହେଉଛି। ମୁଁ ସେଇଠି ଆପଣଙ୍କ ସାଙ୍ଗରେ କଥା ହେଉଥିଲି, ବଟ୍ ଟିଭି ଆଉ ଫ୍ୟାନ୍ ସାଉଣ୍ଡରେ କିଛି ଶୁଭିଲାନି। ମୋତେ ବାଧ୍ୟ ହୋଇକି ମ୍ୟୁଟ୍ କରିବାକୁ ପଡ଼ିଲା। ତ ମ୍ୟୁଟ୍ ଅଫ୍ କରିକି ମୁଁ ଏଠି ଭଏସ୍ ଓଭର୍ ଦେଇଦେଉଛି। ମୁଁ ଆଜି ରେସିପି ଦେଇଥାନ୍ତି, ହେଲେ ପସିବଲ୍ ହେଲାନି, କାହିଁକିନା କ୍ୟାମେରା ସପୋର୍ଟ କଲାନି। ନମ କରିଦିଅ ମୁଣ୍ଡ ମାଡ଼ିକି। କାହିଁକି ଡର ଲାଗୁଛି? Hi guys, good morning to all. ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଙ୍ଗୀତାରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି।
ମନ ଭଲ ନାହିଁ, ବଟ୍ ଦେହ ଭଲ ଅଛି। ଆଜି ମୁଁ ଉଠିଲିଣି 5:30ରୁ। ତ 5:30ରୁ 8:05 ହେଇଗଲା ମୋର ପାଣି କାମ। ଫାଇନାଲି କାମ ସରିଯାଇଛି। ମୁଁ ଆସି ଠାକୁର ପୂଜା କରିବା ପାଇଁ। କେଲୁ, ହାଇ କରିବୁ? କରିବୁ? ହଉ ର, ଆଦୁ ଟିକେ ହାଇ କରିଦଉ। ହଁ ମାରୁଛି ନା, କର। ନଙ୍ଗୁ ଆଦି, ନଙ୍ଗୁ ଆଦୁ, ଆଦୁ ତ ନଙ୍ଗୁ ହେଇଛୁ। ହଁ, ଫ୍ଲାଇଂ କିସ୍ କୋଉଠି କରିଦେଲୁ ମାମା? ଗୋଟେ ଫ୍ଲାଇ ମାମା, ଏଇପଟେ ଗୋଟେ ଫ୍ଲାଇଂ କିସ୍ କରିଦେଲୁ ମାମାକୁ। ଖାଲି ଖାଲି ହାଏ। ଆଦୁ ଦେଖିଲେ ତ କେମିତି ହେଉଛି, ସିଏ ବହୁତ ଦୁଷ୍ଟ ହେଉଛି। ମୁଁ ଫାଇନାଲି ଯାଉଛି ଠାକୁର ପୂଜା କରିଦିଏ। କିଛି ବି ଲଗେଇନି, ଖାଲି ଫେସ୍ ୱାଶ୍ କରିକି ଆସିଛି ବା ସିନ୍ଦୁର ଟିକେ ଲଗେଇଛି, ଆଉ କିଛି ବି ନାହିଁ। ଠାକୁର ପୂଜା କରିନିଏ, ପରେ କଥା ହେଉଛି। ସ୍ମାଇଲ୍। ମୁଁ ଏଠି ଫ୍ୟାନ୍ ଲଗେଇ ନେଇଛି। ମୁଁ ଏଠି ଫ୍ୟାନ୍ ଲଗେଇ ନେଇଛି, କାହିଁକିନା ପ୍ରବଳ ଗରମ ହେଉଛି। ଏ ଘରଟା ଜିନିଷପତ୍ର ରହିକି ଜାମ୍ ହେଇଯାଉଛି ନା, ତ ଗରମ ହେଉଛି। କାମ ନ ଶୁଣୁ ଅର୍ଡ଼ର ଆସିଗଲା। ଛାଡ଼, କ'ଣ କରିବା, କରିଦେବା ଆଉ କ'ଣ, ଇଏ ଗୋଟେ କଥା। ହାଇ ଗାଇସ୍, ମୁଁ ବର୍ତ୍ତମାନ ଗୋଟେ ଘଣ୍ଟା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ମୁଁ ଚୁଟି କୁଣ୍ଡେଇନି, ଛାତ ଉପରକୁ ଗଲେ କୁଣ୍ଡେଇବି, କାହିଁକିନା ଚୁଟି ତଳେ ଝଡ଼ିବ ବୋଲିକି ମୁଁ ଜମାରୁ ବି ତଳେ କୁଣ୍ଡାଏ ନା। ମୁଁ ଏଠି ଭଜା ଭାଜିଛି। କାଲି ପରଟା କରିଥିଲି, ଥିଲା, ତାକୁ ମୁଁ ଟିକେ ଗରମ କରିନେଇଛି। ଏଠି ଗୁଗୁ ଖାଇବ ପରଟା, ମୋର ରୁଟି। ମୋତେ ଏତେ ପରଟା ପସନ୍ଦ ନାହିଁ, ସୋ ରୁଟି, ଭଜା, ଆମ୍ବ ମୁଁ ଖାଇ ନେଉଛି। ଦେଖନ୍ତୁ ଦେଖନ୍ତୁ, କ'ଣ ଆପଣମାନେ ବି ଖାଉଥିବେ, ବଟ୍ ମୋ ଥାଳି ଦୁଇଟା ରୁଟି, ଭଜା, ଆମ୍ବ। ଭୋକ ଲାଗୁଛି ଜୋରସେ। ଦୁଇଟା ରୁଟି ତ ଖାଇବି ହିଁ, କାହିଁକିନା କାମ ବହୁତ କରୁଛି, ସୋ ଭୋକ ବି ଲାଗୁଛି। ସେମିତି ଏନର୍ଜି ପାଇଁକି ମୁଁ କିଛି ବି ଖାଏନି, ଯେମିତିକି ହର୍ଲିକ୍ସ, କ୍ଷୀର କି ଅଣ୍ଡା, ଚୁନା ମାଛ। ମାନେ ମୋ ଦେହରେ ଭିଟାମିନ୍ ଜିନିଷ କିଛି ନାହିଁ କହିବାକୁ ଗଲେ। ଯାହା ଭେଜିଟେବୁଲରୁ ପାଉଛି ବାସ୍ ସେତିକି, ଶାଗ ଫାଗ ଖାଏ। ଆଉ କ'ଣ କରିବା? ମୁଁ ମୋର ଖାଇବାଟାକୁ ଏନ୍ଜୟ କରୁଛି। ଆପଣମାନଙ୍କ ସାଙ୍ଗରେ ପୁଣି ପରେ କଥା ହେଉଛି। ମୁଁ ଖାଇ ନେଉଛି, ପରେ କଥା ହେଉଛି। ଖରା ହେଲା, ମୁଁ ଆସିଲି ଭାରି ଛାତ ଉପରକୁ ନେଇକି ଶୁଖିବା ପାଇଁ। ଶୁଖେଇନି, ଦେଖନ୍ତୁ, ଅଳ୍ପ ଶୁଖେଇଛି, ଆଉ ଏଠି ଏତକ ଥୋଇଛି। ତଳେ ମୁଁ ଶୁଖେଇଥିଲି, ହେଲେ ବର୍ଷା ଆସିଥିଲା। ଏବେ ଯେଉଁଠୁ ଖରା ଆସିଲା, ମୁଁ ପୁଣି ନେଇକି ଆସିଲି ଛାତ ଉପରକୁ। ଖରା ହେଉଛି, କଥା ହେଇ ହେଉନି। ଦେଖନ୍ତୁ ଯେ କଥା ହେଇ ହେଉନି, ମୁଁ ସେଥିପାଇଁ ଗୋଟେ ଛାଇ ଜାଗାକୁ ଆସିଛି, ପଳେଇ ଆସିଲି ନେଇକି। ମୁଁ କହିଲି ଶୁଖେଇଦେବି, ଶୁଖିଯିବ। ଏମିତି କ'ଣ ଗୋଟେ ଘଣ୍ଟାରେ ଶୁଖିଯିବ? ଏମିତି ତଳେ ପଡ଼ିଥିବ 2 ଦିନ। ସେଥିପାଇଁକି ମୁଁ କହିଲି ଟିକେ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ କଥା ହେଇଯାଏ। ମୋ ଫ୍ରେଣ୍ଡସ୍ ମାନେ ତ ମୋତେ ସପୋର୍ଟ କରୁନାହାନ୍ତି, ମୋ ଚ୍ୟାନେଲ୍କୁ ଆଗକୁ ନେଉନାହାନ୍ତି। କ'ଣ ଆଉ କହିବି, କ'ଣ ଆଉ କହିବି କହୁନାହାନ୍ତି? କିଛି ବି ଲଗେଇନି, କାହିଁକିନା 4ଟା ବେଳେ ଗୋଟେ ଆଡ଼େ ଯିବାର ଅଛି। ଏବେ ଲଗେଇବୁ, ପୁଣି 4ଟା ବେଳେ ଲଗେଇବୁ, ଭଲ ଲାଗେନି। ଥରେ ଲଗେଇବ, ମୁହଁଟା ଫ୍ରେଶ୍ ଦେଖାଯିବ, ଗ୍ଲୋ କରିବ, ବାସ୍। ମୁଁ ଶୁଖେଇନିଏ, ଆପଣ ଦେଖିବେ ମୁଁ କେମିତି ଶୁଖଉଛି। ନାଇଁ ନାଇଁ, ଦେଖିଛନ୍ତି, ଆଉ ଦେଖନ୍ତୁନି। ମୁଁ ଶୁଖେଇକି ଦେଖାଉଛି ଆଜି କେତେ ସଫା କରିଥିଲି। ବାଏ ଫ୍ରେଣ୍ଡସ୍, ମୁଁ ସବୁ ଶୁଖେଇ ନେଇଛି। ଏଇ ଯେଉଁ ଶାଢ଼ୀଟା ମୁଁ ପିନ୍ଧୁନି, ଗହମ ଶୁଖାଇ ଏଥିରେ, ସେଇଟା ବି ଧୋଇ ନେଇଛି। ତଳକୁ ମାଛ ଫ୍ରାଏ କରିବି, ତାପରେ ଆଉ କିଛି ନାହିଁ। ଏବେ ଭଜା ଭାଜିଥିଲି ତ ଅଛି ଟିକେ ଭଜା, ଆମର ଆଜି ଲଞ୍ଚରେ ପଖାଳ, ମାଛ ଭଜା ହେଇଯିବ। ଭଜା ଅଛି, ଆଳୁ ଭଜା। ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ମରିଯାଇଥିଲା, ସବୁ ବଞ୍ଚିଗଲା। ବର୍ଷା ହେଇଛି, ମୁଁ ବି ପାଣି ଦେଇଛି। ମୋ ଲଙ୍କା ଗଛ ବି ଦେଖନ୍ତୁ, ମୋର ଗୋଟେ କ୍ୟୁଟ୍ ସା ଲଙ୍କା ହେଇଛି, କ୍ୟୁଟ୍ ସା, ଛୋଟ ପୁଟୁ କୁନୁ ମୁନୁ। ଶୀଘ୍ର ଶୀଘ୍ର ରୋଷେଇ କରିଦିଏ, ପୁଣି ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟିଂ କରିବାର ଅଛି ନା ନାହିଁ? ଭିଡ଼ିଓ ଏଡ଼ିଟ୍ କରିବି, ପୋଷ୍ଟ କରିବି, ଦେନ୍ ପୁଣି ଆଉ ଗୋଟେ ଷ୍ଟାର୍ଟ ହେବ ମୋର ଆଉ ଗୋଟେ ନୂଆ ବ୍ଲଗ୍। ସେ ପର୍ଯ୍ୟନ୍ତ ଆପଣମାନେ ଯଦି ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ।
ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ଭ୍ଲଗ୍ରେ। ଜୟ ଜଗନ୍ନାଥ।